ହେଲା, ସିନ୍ଦୁର ଟୋପାଟା ଅତି ଛୋଟ ହୋଇ ବାଳ ମଧ୍ୟ ଲୁଚି ଗଲାଣି। ଘଇତା ଦେଖିବା ଜିନିଷ ସବୁକୁ ବାହାରେ ଦେଖେଇ ହେଲେଣି। ବାର୍ଥ ଡେରେ ବତି ଫୁଙ୍କି ଦେଇ।
ଠିକ କଥା, ଏସବୁ ଯାହା ଦେଖିଛୁ ଠିକ କଥା ଏଗୁଡ଼ା।
ବାର୍ଥ ଡେରେ ବତି ଫୁଙ୍କି ଦେଇ, ଆଗରୁ ଦୀପ ଜାଳୁଥିଲେ, ବାର୍ଥ ଡେ ହେଲା ମାନେ ଦୀପ ଜାଳୁଥିଲେ। ହେଲା, ବାର୍ଥ ଡେରେ ବତି ଫୁଙ୍କି ଦେଇ କେକ ବୋଳିକି ଧଳା ଭାଲୁ ହେଇ, ବୁଝିଲୁ, ପରମ୍ପରା ଭୁଲି ଗଲେଣି।
ଏ ଯୋଉ ଟିଣା ବାହାରିଛି, ଏ ଟିଣା। ଆଗରୁ ଟିଣା ଜଳା ଥିଲା ନା, ଦୀପ ଜଳେଇ କାମ କରୁଥିଲା।
ଆଗରୁ ବାର୍ଥ ଡେରେ ଦୀପ ଜାଳୁଥିଲେ। ଆଉ ବର୍ତ୍ତମାନ ଦୀପ ଫିପ କିଛି ନାହିଁ।
ନା, ଏଖଣିକା ପାକିରାସିନ ତେଲ ଉଠିଗଲା।
ଏଇ ମହମବତୀ ଜାଳି ଦଉଛନ୍ତି। ମାଇକିଣା ଝିଅ କେବେ ପ୍ୟାଣ୍ଟ ପିନ୍ଧିବାର ତୁ ଦେଖିଛୁ ନା?
ନା।
ଏବେ ପ୍ୟାଣ୍ଟ ପିନ୍ଧୁଛନ୍ତି ପା।
ଆମେ କବଟା ଖଣ୍ଡ ଇଏ ମୋ ବାପ ତ ଆଣେ ପାଞ୍ଚି। ଆମେ ସବୁ, ଆମେ ତିନି ଭଉଣୀ କି ତିନି ଭଉଣୀ ସେ ପାଞ୍ଚି ଖଣ୍ଡେ ଖଣ୍ଡେ ପିନ୍ଧୁ।
ଲୋ, ତମ ସମୟରେ ସିନା ଥିଲା କବଟା, ଏଇ କ୍ଷଣା ପା ଚିରା ଫଟା। ଏଇ କ୍ଷଣା ଯେତେ ଚିରା ଫଟା ଯିଏ ପିନ୍ଧି ପାରିବ।
ବାବାରେ ବାବାରେ, ଘଇତା ହାର କତର ଇଏ କ୍ଷଣିକା ମୁଁ ଦେଖୁଛି ପ୍ୟାଣ୍ଟ ଜାମା।
ହଁ ପା।
ପ୍ୟାଣ୍ଟ ଜାମା।
ମୁଁ ଦେଖିକି ଆଶ୍ଚର୍ଯ୍ୟ।
ଆଉ ତୁ ଦେଖିକି କଣ, ମୁଁ ତ ଦେଖିକି ଆଶ୍ଚର୍ଯ୍ୟ ହଉଛି ଆଉ। ପ୍ୟାଣ୍ଟ ଜାମା କେହି ପିନ୍ଧନ୍ତି ବୋଲିକି ମୁଁ ଜାଣେନି, ହଉଛି ତିଲା ଝିଅ ହେ।
ଏ ଗୋଟେ ଆମର ଏଇ ମଦନ ମୋହନ ଯେତେବେଳେ ଦାସକାଠିଆ କରୁଥିଲା କୋଉଠି କହନି?
ମଦନ ମୋହନ ଯାତ୍ରା ମୁଁ ଦେଖିଛି।
ହଁ, ଏଇ ବରୀର କାଳୀ ପୂଜାକୁ ଆସେ, କାଳୀ ପୂଜାକୁ ଆସେ ନା ମଦନ ମୋହନ କହୁଥିଲା ନା, ଏ ବୋହୁ ହାଲା କରୁଛି ରେ, ବୁଢୀ ହାଲା କରୁଛି, ଏ ଦେଖି ଆସ, ଦୌଡ଼ି ଆସ, ମୋ ବୋହୁ ପ୍ୟାଣ୍ଟ ପିନ୍ଧିଛି।
ହଁ, ଏଇଆ ହେଇଥିଲା, ମୁଁ ଶୁଣିଥିଲି।
ହେଁ?
ମୁଁ ଶୁଣିଥିଲି। ପୂଜା ଅରସ କତର ଆମ ରଜକୁ ଯାତ୍ରା ପୂଜା ହୁଏ। କୋଉଠି? ଏ ପରସିଙ୍ଗାର।
ପରସିଙ୍ଗାର।
ପରସିଙ୍ଗାର ଠାକୁରବାଡ଼ି ପାର ହେଲେ ପୂଜା ଅରସ ଯାତ୍ରା।
ହଉ।
ପୂଜା ଅରସ କତର ପୂଜା ହୁଏ।
ହଉ।
ଫକୀର ପଣ୍ଡା ଆସେ ପୂଜା କରତା, ଫକୀର ପଣ୍ଡା, ଦିଆଲ ପଣ୍ଡା, ଏ ଦି ଜଣ ଆସନ୍ତି, ନଢ଼େଇ ପୂଜା ହୁଏ।
ଓହୋ, ବାଦିପାଲା ଯୋଉଟାକୁ କୁହନ୍ତି।
ହଁ।
ନଢେଇର ଜିତେ କିଏ?
ନଢ଼େଇର ଜିତେ ଏ ଫକୀର ପଣ୍ଡା ଜିତିଲା ଏଇ ବରଷ।
ସେ କଣ ଗାଇଲା?
କଣ ଗାଇଲା କିଏ ଆମେ କିଏ ଯାଉଛି ସେ ଆଉ ସବୁ ଶିଖିତା। ଭାରି ଭଲ ଗୀତ ଫକୀର ପଣ୍ଡା ପୂଜା କୋଉଠି ଏ ଭାରତର ନାହିଁ।
ନାଇଁ ବା, ସେଇ କଥା କାଲି ରେଡିଓରେ ଦେଖଉଥିଲା।
ଫକୀର ପଣ୍ଡା ଭାରି ପୂଜା ବାଲା। ତା ଘର ହଉଛି କୋଉଠି କହନି?
ମୁଁ ଯେମିତି କୋଉଠି? ମୁଁ ଯେମିତି ନ ଦେଖିନି, ରେଡିଓରୁ ବାହାରି ଆସିକି କହିଲା ବାହାରେ, ଆଉ ମୁଁ କହିନି ହେଇଥିବ।
ତା ଘର ହଉଛି ଏଇ ମୋ ସାନମା ବାପ ଘର କତର।
କୋଉଠି? ବଡ ମା?
କୁଡ଼କୁଡ଼ା।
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 ଓହୋ, କୁରୁକୁରା, ସେଟା ଗୋଟେ ନୂଆ ଜାଗା ବାହାରିଲାଣି ଏବେ ଏଣ୍ଟ୍ରି।
ନା, ବହୁ କାଳରୁ କଥା ସେ।
କୁରୁକୁରାଟା କୋଉଠି କିଲୋ?
କୁରୁକୁରା ଏକବାର ଭଦ୍ରକ ପାରେଇକିରି ଚାଲିଯିବୁ ବହୁତ ବାଟ। ଏକବାର ଏଇ।
ପୁରା ଏକବାର ଆଉ?
ହଁ।
ଦି ବାର ଆଉ କରିବୁନି? ଜାଗର ପୂର୍ବରୁ ଯୋଉ ଏକବାର କରନ୍ତି।
ନା, ସେ କୁରୁକୁରା ବୋଲିକିରି ନାଁ ଅଛି।
ହୁଁ ହୁଁ
କୁରୁକୁରା ଆହୁରି କଣ ସେଟା କିଏ ମନ୍ଦିର ଅଛି ଆଉ।
ଶୁଣୁ, ମୁଁ କଣ କହୁଛି ଶୁଣୁ ଟିକେ, ଉଠା ଉଠୁ, ବସ ବୋଲି। ଏବେ ଆଗରୁ ସବୁ ସିନ୍ଦୁର ଟୋପା ନାଉଥିଲେ, ଆଉ ସିନ୍ଦୁର ନାଉଛନ୍ତି ନା ଦେଖୁଛୁ ନା?
ଏ ରଙ୍ଗ ଟିପା ମାରିଦଉ।
ଏ ସିନ୍ଦୁର ଆଉ ବି ନାହିଁ କପାଳ। ସିନ୍ଦୁର ଟୋପାଟା ଅତି ଛୋଟ ହୋଇ ବାଳ ମଧ୍ୟ ଲୁଚି ଗଲାଣି। ଘଇତା ଦେଖିବା ଜିନିଷ ସବୁକୁ ବାହାରେ ଦେଖେଇ ହେଲେଣି। ବାର୍ଥ ଡେରେ ବତି ଫୁଙ୍କି ଦେଇ।
ଠିକ କଥା, ଏସବୁ ଯାହା ଦେଖିଛୁ ଠିକ କଥା ଏଗୁଡ଼ା।
ବାର୍ଥ ଡେରେ ବତି ଫୁଙ୍କି ଦେଇ, ଆଗରୁ ଦୀପ ଜାଳୁଥିଲେ, ବାର୍ଥ ଡେ ହେଲା ମାନେ ଦୀପ ଜାଳୁଥିଲେ। ହେଲା, ବାର୍ଥ ଡେରେ ବତି ଫୁଙ୍କି ଦେଇ କେକ ବୋଳିକି ଧଳା ଭାଲୁ ହେଇ, ବୁଝିଲୁ, ପରମ୍ପରା ଭୁଲି ଗଲେଣି।
ଏ ଯୋଉ ଟିଣା ବାହାରିଛି, ଏ ଟିଣା। ଆଗରୁ ଟିଣା ଜଳା ଥିଲା ନା, ଦୀପ ଜଳେଇ କାମ କରୁଥିଲା।
ଆଗରୁ ବାର୍ଥ ଡେରେ ଦୀପ ଜାଳୁଥିଲେ। ଆଉ ବର୍ତ୍ତମାନ ଦୀପ ଫିପ କିଛି ନାହିଁ।
ନା, ଏଖଣିକା ପାକିରାସିନ ତେଲ ଉଠିଗଲା।
ଏଇ ମହମବତୀ ଜାଳି ଦଉଛନ୍ତି।
ନେବ।
ହଁ, ଏଇକ୍ଷଣା ମହମବତୀ ଜାଳି ଦଉଛନ୍ତି, ତାକୁ ପୁଣି ଫୁଙ୍କି ଦଉଛନ୍ତି। ବାର୍ଥ ଡେ ର ସମସ୍ତେ କଣ କରନ୍ତି? ଜଳାନ୍ତି, ଦୀପ ଜଳାନ୍ତି, ସେ ଫୁଙ୍କି ଦଉଛନ୍ତି। ହେଲା, ସିନ୍ଦୁର ଟୋପାଟା ଅତି ଛୋଟ ହୋଇ ବାଳ ମଧ୍ୟ ଲୁଚି ଗଲାଣି।
ଘଇତା ଦେଖିବା ଜିନିଷ ସବୁକୁ ବାହାରେ ଦେଖେଇ ହେଲେଣି। ବାର୍ଥ ଡେରେ ବତି ଫୁଙ୍କି ଦେଇ କେକ ବୋଳିକି ଧଳା ଭାଲୁ ହୋଇ ପରମ୍ପରା ଭୁଲି ଗଲେଣି।
ସବୁ ଭୁଲିଗଲେ।
ଭାଇରେ, ଆମେ ପରା ଖ୍ରୀଷ୍ଟିଆନ ପରା ହେଲୁଣି। ଭାଇରେ କିମ୍ବା ବାଜିରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଗୁରୁ ଗୁହାଳଟେ ଘରେ ନାହିଁ ମୋର, ବାହାରେ ମାରେ ମୁଁ ଫୁଟାଣି। ଘର କତର ଗୁରୁ ଗୁହାଳ ଥିବନି। କହିଲା, ଗୁରୁ ଗୁହାଳଟେ ଘରେ ନାହିଁ ମୋର, ବାହାରେ ମାରେ ମୁଁ ଫୁଟାଣି। ଗାଈ ଚାଲାଣକୁ ରୋକିବା ପାଇଁ କି ଧରିଛି ମୁଁ ହାତେ ଠେଙ୍ଗିଣି। ହଁ, ଯେତିକି ଗାଈ ଚାଲାଣ ହଉଛି ସବୁ ରୋକିବା ପାଇଁ ମୁଁ ଠେଙ୍ଗିଣି ଧରିଛି, କିନ୍ତୁ ଘର କତର ଗୁହାଳଟେ ନାହିଁ।
ମୋର ଗୁହାଳଟା ନାହିଁ।
ହଁ।
ହଁ, ଅନେକ ଲୋକଙ୍କର ଗୁରୁ ନାହିଁ। ଏ କାଢ ବେ।
ର ସରୁ। କଂସେଇ ହାତରେ ଗାଈ ବିକି ଦେଇ କୁକୁର ସାଙ୍ଗରେ ଶୁଏ ଘୋଡି ହେଇ। ଏখানে ଗାଈ ବିକି ଦଉଛନ୍ତି କଂସେଇକି, ଶୁଉଛନ୍ତି କୁକୁର ସାଙ୍ଗରେ ଶୋଇ ହେଇକି, ମାନେ ଘୋଡି ହେଇକି। ଏବେ କୁକୁର ପରା ଆମର ଜାତୀୟ ପଶୁ ହେଇଯାଇଛି। ସମସ୍ତଙ୍କ ଘରେ କୁକୁର ଲୋ।
ନା, କାହାରି ଘର କୁକୁର ନାହିଁ।
କହିଲା, କଂସେଇ ହାତରେ ଗାଈ ବିକି ଦେଇ କୁକୁର ସାଙ୍ଗରେ ଶୁଏ ଘୋଡି ହୋଇ, ଏ ତ ନୂଆ ଷ୍ଟାଟସର ଚଳଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ବାଜିରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ଦୁର୍ନୀତି ବିରୋଧେ ସ୍ୱର ଉଠେଇକି ଲେଖେ ବିପ୍ଳବର କାହାଣୀ। ଇଲେକ୍ସନ ବେଳେ ଗାଁ ଟାଉଟରଠୁ ଗାନ୍ଧୀ ମୁଣ୍ଡ ନିଏ ଗଣି ଗଣି। ଗଣତନ୍ତ୍ର ରକ୍ଷା ବାହାଦୁରୀ ମାରି ଟାଉଟରଟାକୁ ଭୋଟ ଦେଇକରି ଦିନରେ ଦେଖାଏ ହାରକିଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି।
ହେଲୁଣି।
ବାଜିରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁ।
ବାଜି କଣ ବେ?
ବାଜି।
ବାଜି କାହିଁକି? ତୋ ବୁଢା ବାପ ନା କହୁନୁ।
ହଁ, ସେଟା ବଳିଆରେ ହେଇଯାଉଛି, ମାନେ ଚାରି ଅକ୍ଷରିଆ ହେଇଯାଉଛି ବାଜିରେ ସର୍ଟ।
ଭଲ ଲାଗୁନି।
ଆଉ ବାଜି ଆମର ବୁଢା ବା।
ବୁଢା ବା ହେଇପାରେ।
ହଁ, ଆଉ ତା ନାଁଟା?
କଥା ବା ଯିଏ ନା ବୋଉ ବୋଲି ଡାକିଲା କି ଯେ ନନା ବୋଲି ଡାକିଲା, ଇଏ କଣ ହବ ଆମ ଛୁଆର? ନା ଆମକେ ହବ ଆଉ ଏ କଣ ଗୋଟେ ଡାକିଦେନେ ଗଲା, ଆଉ କଣ ଅଛି ତା ବୋଲେ? କଣ ଇଏ କରିବ ନା କଣ? ହେ। ସେଗୁଡା ଭଲ ଲାଗୁନି।
ହଉ, ଆଉ ଦି ପଦ ଅଛି। ଏକ୍ସଟ୍ରା କ୍ଲାସଟା କରିବା ପାଇଁ କି ଟୋକା ମୋବାଇଲ ଖଣ୍ଡେ କିଣିଲାଣି।
ମୋବାଇଲ।
ହଁ, ଏବେ ତ ମୋବାଇଲ ତ ଚାଲିଛି ଆଉ।
ମୋବାଇଲ।
ଏକ୍ସଟ୍ରା କ୍ଲାସଟା କରିବା ପାଇଁ କି ଟୋକା ମୋବାଇଲ ଖଣ୍ଡେ କିଣିଲାଣି। ଅନ୍ଧାରିଆ ଘରେ କମ୍ବଳ ଭିତରୁ ସଁ ସାଁ ଖାଲି ଶୁଭିଲାଣି। ଆଜି ଭଲ ପାଏ, କାଲି ଭୁଲିଯାଏ, ବହୁରୂପୀ ପରି ରଙ୍ଗ ବଦଳାଏ, ଘଣ୍ଟା ଘଣ୍ଟା ଏବେ ଗପିଲାଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି।
ମୁଁ ଯାଉଛି ଟିକେ କମର ବିନ୍ଧୁଛି।
ବାଜିରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି।
ଆଉ ମୋର ତ ନିଜେ ବସି ପାରୁନି କି ଠିଆ ହେଇପାରୁନି କି ଚାଲି ପାରୁନି।
ଆଉ ଉଡୁନୁ।
ଉଡ଼ିମି।
କଟା ଫଟା ଆଉ ଏକୁସିଆ ପ୍ୟାଣ୍ଟ ପିନ୍ଧିକି ଟୁକୁଳି ଡେଇଁଲେଣି।
ହଁ, ଡେଇଁଲେଣି।
କଟା ଫଟା ଆଉ ଏକୁସିଆ ପ୍ୟାଣ୍ଟ ପିନ୍ଧିକି ଟୁକୁଳି ଡେଇଁଲେଣି। ଗୁପ୍ତ ଅଙ୍ଗ ସବୁ ଦେଖେଇଲେ ପରା ଭ୍ୟୁଜ ବଢିବ ଏଇଖିଣି। କଟା କଟା ବାଟେ ପରା ପବନ ଯାଉଛି, ଫଟା ଡ୍ରେସରେ ଷ୍ଟାଇଲ ବଢୁଛି, ବୟଫ୍ରେଣ୍ଡ ମୋର ବଢିଲାଣି। ଭାଇରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି। ବାଜିରେ, ଆମେ ଖ୍ରୀଷ୍ଟିଆନ ପରା ହେଲୁଣି।
କଣ ବାଜି ବାଜି ହଉଛୁ କଣ ତୁ? ମତେ ସେଇଟା ଭଲ ଲାଗୁନି।